ତା ନାକର ରକ୍ତ ଗୋଟା ବାହାରୁଛି ଲୋ। ଇସ୍, ଗୋଟା ରକ୍ତ ପଡୁଛି ଦେଖ ଭାଜଣଙ୍କ ନାକରୁ। ଆଉ ଫ୍ରେଣ୍ଡ, ବାବା ଆମର ଯାଇଥିଲେ ଟିକେ ସମୁଦ୍ରକୁ, କାହିଁକି ନା କଙ୍କଡ଼ା ଆଣିବା ପାଇଁ। ଆଉ ଦେଖ, ପାଇଛ ନା କଙ୍କଡ଼ା?
ଭର୍ତ୍ତି, ହଁ।
ହେ।
ଭର୍ତ୍ତି କଙ୍କଡ଼ା।
ହେ, ମିଛ କଥା। କଙ୍କଡ଼ା ପାଇନ, ଏଇ ଲୁହା ସବୁ ନେଇକି ଆଇଛନ୍ତି। ହଁ, ଗୋଟେ କଙ୍କଡ଼ା ପାଇନ?
ଧରନ୍ ସେପଟୁ।
ଏ ମାଲେ, କେତେ ଓଜନ! ମୁଁ କଙ୍କଡ଼ା ଆଣିଛନ୍ତି ଏତେ।
ହେଁ? ଆଉ ଦେଖ କଙ୍କଡ଼ା, କଙ୍କଡ଼ା ଆପଣଙ୍କୁ ଦେଖ, ଦେଖ। ଇସ୍ ବାବା, ଇଏ ସବୁ ଦେଖ,
କଣ?
ଢାଳ ନା।
କଣ ଏତେ ଜିନିଷ କେତେ ଓଜନ ଜାଣିଛ ନା? 10 କିଲୋ ଭଳିଆ।
ଦେଖ, କଙ୍କଡ଼ା ଖୋଳିତେ ଆଇଲେ, ଦେଖ କଣ ନେଇକି ଆଇଛନ୍ତି ଦେଖ।
ସେ କଣ ହବ?
ଇଏ ଛେତ୍ରା ହେଇଯିବ।
ଧନ, ହାତ ମାରିବୁନି।
ଆଉ ଦେଖ, ଆପଣ ପ୍ରଥମେ ଦେଖଉଛି ଜିନିଷଟା କଣ। ଏ ମା!
ନେଇଗଲେଣି ଦି ତିନି ଜଣ।
କହିଲେ କଙ୍କଡ଼ା, ମୁଁ ଭାବିଲି ସତରେ କଙ୍କଡ଼ା। ମା, ଏତେ ଜିନିଷ କେତେ ଓଜନ ଜାଣିଛ ନା? 10 କିଲୋ ଭଳିଆ ହବ।
ମା, ସୁଦୁ ପୁରା ପିଟା ଲୁହା ଲୋ ଏଗୁଡ଼ା।
ଲୁହା ନୁହେଁ।
ହଁ।
ଲୁହା ନୁହେଁ ସେଗୁଡ଼ା।
ଧର ଟିକେ।
ଲୁହା ନୁହେଁ?
ଧର ଟିକେ।
ଏଇଟା ଦେଖ କେତେ ଓଜନ।
ସେ ଲୁହା ନାହିଁ।
ଏ କିସ ଏଟା?
ସୀସା।
ବାପ!
ମୁଁ ତ କଣ ତ ବାବାଙ୍କୁ ଟେକି ପାରୁନାହାନ୍ତି କିସ ଜାଣେ।
ଏଇଟା ଦେଇଛ ତ ଆପଣମାନେ ଏଇଗୁଡ଼ା ସବୁ ଦେଖିକି ଜାଣିପାରୁଥିବେ ଏଇଟା କ'ଣ।
ଭାରି ଓଜନ ଏଗୁଡ଼ା।
ପୁଣି ଆପଣ ଆପରେ କହିବି।
ଏଇଟା ଦେଖିନି।
ଏଇଟା ଗୋଟେ ଜାଗାରେ ପଡ଼ିଥିଲା। ଏଇଟା ପିତ୍ତଳ।
ଚାରି ପାଞ୍ଚ ଜାଗା।
ଏଇଟା ପିତ୍ତଳଟା, ଏଇଟା ପିଓର ପିତ୍ତଳ। ଏଇଟା ପିତ୍ତଳଟା। ହଁ, ପିତ୍ତଳ, ପିତ୍ତଳ ବା ପିତ୍ତଳ।
ଜିନିଷ ହେଇଯିବ।
ହଁ, ପିତ୍ତଳ ଏଟା। ଓଜନ ବହୁତ ଅଛି।
ଓଜନ ଦେଇଛ ନା?
ଆ ଭିତରେ ବି ଅଛି।
ହବ ଜାଣିଛ?
ଆ ଭିତରେ ପିତ୍ତଳ ଅଛି।
ଏଇ, ଦେଖୁନୁ।
ଆ ଭିତରେ ପିତ୍ତଳ ଅଛି।
ହଁ ବେ।
ଗୋଟେ ଥାଳି ହବ। କେତେ ଓଜନ ଦେଖୁଛ ନା?
ତୁ ସେ ବୋଷ୍ଟ କରୁଛି ବାବା।
ଆଉ
ମାନେ ଏଟା ବମ୍ ଗୁଡା।
ଏ ହାତ କାଟିଯିବ, ହାତ କାଟିଯିବ।
ତୁ ହାତ ମାର।
ପିତ୍ତଳଟା ପୁରା ଛେତ୍ରି ହେଇଛି, ଏତେ ଜୋର ବାଜିଛି।
ଆଉ ଦେଖ ଜିନିଷଟା କ'ଣ ଦେଖ।
ଫାଟିଯାଏ।
ଦେଇଛ ଛିନଛତ୍ର।
ଏଇଟା ପିତ୍ତଳ।
ହଁ।
କେତେ ଓଜନ ଦେଖୁନ ଏଟା, ଧନ କୋଟ ପଡେ।
ଏଟା ପିତ୍ତଳ ନା? ନା ନା, ଏଟା ପିତ୍ତଳ ନା, ପିତ୍ତଳ ନା।
ପିଟା ପିଟା ପିତ୍ତଳ ସବୁ।
ଏଇକୁ ସିନା ଏତେ ଖଣ୍ଡ ପାଇଥାନ୍ତେ।
ଏଟା କିସ?
ଏ କ'ଣ ଲେଖା ହେଇଛି?
ଏଡ଼ିକି ପିତ୍ତଳ କେତେ ଓଜନ।
ଲେଖା ହେଇଛି ଆଜର ଦେଖ।
କଙ୍କଡ଼ା ଖାଇବ ନା?
ଆଉ କଙ୍କଡ଼ା ଦେଖ, କଙ୍କଡ଼ା ଦେଖିଲ?
କୋଉ କଙ୍କଡ଼ା?
ଏ ଲେଖା ହେଇଛି ସବୁ। ତ ଆପଣ ତ ଏବେ ଦେଖିଲେ, ତ ଏବେ ଆପଣଙ୍କୁ କହୁଛି ଏ ଜିନିଷ ଗୁଡ଼ା ସବୁ କ'ଣ। ତ ଜାଣିଥିବେ ଆମ ଚାନ୍ଦିପୁରରେ ତ ମିସାଇଲ୍ ସବୁ ଟେଷ୍ଟ କରାଯାଏ, ତିଆରି କରାହେଇକି ତ DRDO ତରଫରୁ। ତ ଇଏ ସେଇ ମିସାଇଲ୍ ଯାହାକି ଆମ ଟେଷ୍ଟ କରାହେଇଥିଲା, ତ ଯାହାକି ଆମ ସମୁଦ୍ରରେ ପଡ଼ିଥିଲା। ତ କାଲି ଟେଷ୍ଟ କରିବା ପାଇଁ ଆସିଥିଲେ। ତ ବାବା ଯେଉଁ କଙ୍କଡ଼ା ଖୋଲି ଯାଇଥିଲେ, ତ ସେଠି ସେ ପାଇଛନ୍ତି। କେତେ ଗୁଡ଼ା ଦେଖ, ପୁରା ବଡ଼ ବଡ଼ ଗାତ କରିଦେଇଛି ନା ସେଠି।
ସେଠି ବାଲି ଚାପି ଦେଇଛି ଥଳ ପର୍ଯ୍ୟନ୍ତ।
ହଁ।
ଗୋଟେ ଆର ଗଳିବନି, ମୁଁ ବାହାରି ପାରିଲିନି। ମୁଁ କହିଲି ନା, ଇଏ ବାଲି ନ ହେଇଥାନ୍ତା ଯଦି ସଙ୍ଗେ ସଙ୍ଗେ ପଡ଼ିଥାନ୍ତା, ତାକୁ ଯାଇକି ନେଇ ଆସିଥାନ୍ତା।
ପୁରା କାଦୁଅ ଭିତରେ ଗଳିଛି ନା?
କେତେ କାଦୁଅ।
ଉପରେ।
ଏ ଉପରେ ପଡ଼ିଥିଲା।
ଛିଟିକି
ଆଉ ସେ ଆକ୍ଚୁଆଲି ବହୁତ ବଡ଼ ବଡ଼ ମାନେ ବମ୍ ଗୁଡ଼ା ଯଦି ସେ ପଡ଼ୁଛି, ପୁରା ଏଠି ବଡ଼ ବଡ଼ ଗାତ କରିଦେଉଛି, ଫାଟିକି ତ ସେ କୋଉଭଳିଆ ଛିନଛତ୍ର ହେଉଛି।
ସେ ଲୋକଙ୍କ ଦେହରେ ବାଜେ ନା କଣ?
ହଁ, ଏ ବାଜିବ ପୁରା ଉଡ଼ିଯିବ ତ ଆଉ।
ରହିବନି କିଛି।
ନର୍ମାଲି ଛଡ଼ା ହେଇକି ଟେଷ୍ଟିଂ କରାହେଉଛି।
ଏଇଟା 5 କିଲୋ ହବ ଏତିକ।
ହଁ।
5 କିଲୋ ବଡ଼ ହବ।
ଏଟା ତ ବିକ୍ରି ହେଇଯିବ। କିଏ ନବ ଏଟା?
ପିତ୍ତଳ ମାନେ ବିଭିନ୍ନ ଜିନିଷ ଦିଆହଉଛି, ପିତ୍ତଳ, ତାପରେ କ'ଣ
ବାବା, ସେଇ ଦିଟା ସିନା ପିତ୍ତଳ ହେଇଥାନ୍ତା, ସେଇ ଓଜନ ଦିଟା ନା ମା?
ୟା ଭିତରେ ପିତ୍ତଳ ଅଛି ପା।
ଷ୍ଟିଲ୍ ବୋଧେ ପୁରା ଟୋଟାଲି ଏଗୁଡ଼ା। ହଁ, ତାର ଭିତରେ ହେଇଥିବ ତା ଭିତରେ। ଆମେ ତ ଆଖିରେ ଦେଖିନୁ ମାନେ ସେତେବେଳେ କେମିତି ଥିଲା, ଯେତେବେଳେ ଫୁଟି ନଥିଲା। ତ ଫୁଟିଲା ପରେ ଆଉ ଅବସ୍ଥା ନାହିଁ ଦେଖ।
ସେ ଫୁଟିଲା ଆଗରୁ ଆମକୁ ଦେଖେଇବେନି?
ହେ, ସିଏ
ଏଇଟା ତା ପଛଟା ଏଇଟା, ବୁଝିଲ ନା? ଏଇଟା ମାଡ଼ ହୁଏ।
କିଏ ଜାଣେ?
ଏଇ ପୁରା ଏଇଠି ଭିତରେ ତ ପିତ୍ତଳ ଅଛି ଏଇଟା ଏଇ।
କିଏ ଜାଣେ?
ଦେଖାଯାଉଛି ପିତ୍ତଳଟା। ହଁ, ଏଇଟା ତ ପିତ୍ତଳ ଏଇ।
ଏଇ ଜିନିଷ।
ଏ ଭିତରେ ପିତ୍ତଳ ଅଛି ଦେଖ।
ହୁଁ ହୁଁ ହୁଁ
ମା, ଦିଟା ସେମିତି ଅଛି ଆମର।
ମାନେ ଭଗବାନ ଜାଣେ କେମିତି କ'ଣ ତିଆରି ହୁଏ ଏଗୁଡ଼ା ସବୁ। ତ ଆମେ ତ ଦେଖିନେ କେବଳ ଆଖିରେ, ଫାଟିଲା ପରେ ଦେଖୁଛି ଆଉ।
ଏଟା କୋଉଠୁ ପକାନ୍ତି?
ଚାନ୍ଦିପୁର ପଡ଼ବା।
ସେଠୁ ପକାନ୍ତି ଏଇଠିକି?
ଡାଇରେକ୍ଟ ସେଠୁ ଆସି ଏଠି ପଡ଼ିବ। ମାନେ ଭାବିନିଅ ଏଇଠୁ ଚାନ୍ଦିପୁର ନିହାତି ଆମ ଘର ପାଖରୁ 100 କିଲୋମିଟର, 100 କିଲୋମିଟର ପରେ ହେବ, 100 କିଲୋମିଟର ପାଖାପାଖି ହେବ, 80-90 କିଲୋମିଟର ହେବ।
ଲୋକ ଆସୁଥିବେ, ଜଣା ପଡେ ଲୋକ।
ତ ସେଠୁ ଡାଇରେକ୍ଟ ଏଠି ଆମ ଆସି ସମୁଦ୍ରରେ ପଡ଼ୁଛି। ମାନେ ଭାବୁଥାଉ ସେ କେତେ ବାଟ ପଡ଼ୁଛି।
ପିଢ଼ାଟା ଯେମିତି ପକାନ୍ତି।
ଏଇଟା କେତେ ହାଲକା ଏଇଟା ଦେଖ।
ହଁ, ସେଇଟା ପୁରା ହାଲକାଟା ବା, ପୁରା ହାଲକା। ଯେତିକି ସବୁ ନୂଆ ମାନେ ତିଆରି ହୁଏ ମିସାଇଲ୍ ଗୁଡ଼ା ସବୁ ଟେଷ୍ଟିଂ ହୁଏ ଏଠି।
ହଁ, ତାର କେତେ ବଡ଼ ଦେଇଛି ନା ବା, ତା ଗୁଳଟା ହେଲେ କେତେ ବଡ଼ ଦେଖ, ଏତିକି।
ଏଠି ଯୋଉ ଲୋକଙ୍କ ଉପରେ ଯଦି ପଡିବ?
3-4 ଫୁଟ ଲେଖା ବା, ଜାଣିଲ ନା?
ଗୋଡ଼ ଜଣଙ୍କର ଥିଲାଣି।
ନା, ଏଠି ଯଦି ଲୋକଙ୍କ ଉପରେ ପଡିବ, ସେ କଣ ଦେଖନ୍ତି? ଏଠି ଲୋକ ଥାନ୍ତି କି?
ଆଉ ସେ ସବୁ ଦେଖନ୍ତି ସେଠୁ।
ଆଗୁଆ କହିଦିଆ ହୁଏ।
କେହି ରହିବେନି କରିପାରିବେନି।
ତମେ ନ ମାନି ଯିବ।
ଆଉ ହଁ, ଯେତେବେଳେ ବି ମାନେ ଏଠି ମିସାଇଲ୍ ପଡ଼େ ସମୁଦ୍ର ଭିତରେ, ତ ସେତେବେଳେ ଏଠିକି ଆସନ୍ତି ଡିଆରଡିଓ ବାଲା, ତ ସେ ମନା କରନ୍ତି ସମୁଦ୍ର ଭିତରକୁ ଯିବା ପାଇଁ। ଯେତିକି ସମୟ ଫାୟାରିଂ ହୁଏ ସମୁଦ୍ର ଭିତରକୁ, ତ ସେତିକି ସମୟ ଭିତରେ କାହାରିକୁ ବି ଛଡ଼ାଯାଏନି ସମୁଦ୍ରକୁ। ଫାୟାରିଂ ସରିଲା ପରେ ଲୋକ ସମସ୍ତେ ଯାଆନ୍ତି। ତ ଆଜି ବାବା ଯାଇଲେ, ବାବା ପାଇଛନ୍ତି। ଆଉ ଏମିତି ଲୋକ ନେଇକି ଆସନ୍ତି ସବୁବେଳେ। ତ ଏଗୁଡ଼ା ସେମିତି କିଛି ଇଲିଗାଲ ଜିନିଷ ନୁହେଁ, କାହିଁକିନା ଫାଟିଲା ପରେ କାମ ଖତମ। ହଁ।
କଙ୍କଡ଼ା ନେଇକି।
କଙ୍କଡ଼ା ଆଣିତେ ଯାଇଥିଲେ, ଯାଇକି ନେଇକି ଆଇଛନ୍ତି କି ସେ ମାନେ ମିସାଇଲ୍।
ନେଇକି ମୁଁ ଯାହା ହଉ ବାବା ମେଞ୍ଚେ ଆଜି।
ବିକ୍ରି କରିଦେବା। ଏଇଟା ଗଛରୁ ପାଚିଲା ନା କିସ କରୁ?
ଗଛରୁ।
ମିଶିକି ଆଣି
ନା, ଆଜି ଆଣିଛି।
ଗଛରୁ। ଭାଉଜ, ପପିଆ ଖାଇବା ନା?
ହଁ, ସେ ଖାଇଗଲେ।
ଭାଉଜ, ଭାରି ଇଚ୍ଛା।
ଏଇ ସବୁ ଜିନିଷ।
ଭାରି ଇଚ୍ଛା। ଓହୋ, ଦେ ଦେ ମତେ ସେଇଟା ଦେ।
ବାଉ କଣ?
ଧୁଅ।
ଦଉନୁ ସେଇଟା।
ନା, ଧୋଇ ଖାଇବ।
ହଁ, ସେ କଥା କହ ଭାଉଜ, ଅନେଇ ଥାଅ।
ମୋ ନା କହିକି ନିଜେ ନେଇ ଯାଉଛନ୍ତି ଖାଇବା।
ତମେ ଅନେଇ ଥାଅ। ତ ଦେଖିପାରୁଥିବେ, ଗଛରୁ ଦେଖ ପାଚିଛି ପପିଆ ଦେଖ।
ଧୋଇଲନି ତାକୁ। ଏଇଟା ହଉଛି ଭିଟାମିନ୍ ଜିନିଷ, ଜାଣିଛ ନା?
ହଁ ଭାଉଜ, ଆ ଦେହରେ କିସ କିସ ଭିଟାମିନ୍ ଅଛି?
ଏଇଟା ମୋର ପସନ୍ଦ।
ଆଉ କ'ଣ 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 ଭିଟାମିନ୍ ଟିକେ କହିଲ, କ'ଣ ଅଛି?
ଡକ୍ଟର କହୁଛନ୍ତି ଖାଇବେ, ରକ୍ତ ହବ।
ରକ୍ତ ହବ? ତମ ରକ୍ତ ହବା ଦରକାର ନା? ସତରେ ବହୁତ ମିଠା।
ମୁଁ ଖାଇବିନି।
ନେଇଯା, ନେଇଯା,
ତମେ ଆସୁନ।
ମତେ ଟାଣୁଛ, ଛାଡ଼।
ମା ଗୁଡା, ମା ଗୁଡା କିଣ?
ସମସ୍ତେ।
କିଏ ଡାକୁଛି କୋଉଠି କି? କଣ ଦେଖିଲା ନା କଣ? ହାଁ? କୁଆଡେ?
କିସ ହେଲା?
ମା ଗୁଡା କିଣ, ମା ଗୁଡା କିଣ, ଯା। ରହ, ମୁଁ ଘର ଫରକୁ ଯା, ମା ଗୁଡା ଯା, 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 ମା ଗୁଡା କିଣିବୁ ତ, ଯା ଯା, ତମ ଘର ଫରକୁ।
ବାବୁ ଘୁଷାଡ଼ି ଦଉଛି କିସେ କି ସବୁ ମାନେ କିଛି ଗୋଟେ ଦେଖିବାକୁ ସେ ବୋଧେ।
ଠାକୁର ତୁ ଯା, ସେ କିଛି
ହଁ, ଓ ବାପ ଫେରା।
ଆଇଲା ସେ ଠାକୁର ଘରେ ଥିଲା।
ମାର କିସ ହେଇଛି ଲୋ?
ଏ ହେ।
କିସ ହେଲା?
ଏ କିସ ପଡ଼ିଥିଲ?
ହାଁ?
ହଁ।
ଓହୋ, ସେ ସେଇଥିପାଇଁ କହୁଛି। ହାଁ?
ଏ ହେ।
କେଡ଼େ କିସ ହେଲା?
ଦିଆ ଦିଆ ଦିଆ, ଇସ୍। ଇହି ମୁଟା ଗୋଟା ରକ୍ତ ହେଲା ମୋର।
କାହିଁକି ଲୋ?
ଇହି, ଥଣ୍ଡା ମଣ୍ଡା ମାରିଛି।
ଖାଲି ଖାଲି ଖାଲି।
ବାଜିଗଲା କି?
କୋଉଠି ବାଜିଲା ନା କଣ?
ମାଣ୍ଡି ମାଣ୍ଡି।
ପୁରା ଗୋଟା ପଡୁଛି ତ ଏଠି।
ହୁଁ, ସେଇଠୁ ସେଇଠୁ ଦେଖି ଯାଇଲା ବୋଧେ ଆଉ।
ସେଇକୁ
କିସ ହେଲା ବେ ତୋର?
ଦିଆ ଦିଆ, ଇସ୍ ମା, ତା ନାକର ରକ୍ତ ଗୋଟା ବାହାରୁଛି ଲୋ, ଇସ୍।
ହଁ, ତମ ନାକ ଭିତରୁ ବାହାରୁଛି ମା, ଏଇ ଗୋଟିଏ ନାକରୁ ବାହାରୁଛି।
ଏଇ ଜାମାରେ ପଡ଼ିଛି ଦେଖୁନୁ, ସେଇଠି ଏଇ ବ୍ଲାଉଜରେ ପଡ଼ିଛି ବା। ହୁଁ।
ଖାଲି ଖାଲି ରକ୍ତ ପଡିଲା ବେ।
ସେଠୁ ପଡ଼ି ପଡ଼ି ଆଇ ତ ସେଠି କିସ ପଡ଼ିଲା?
କୋଉଠି ପଡୁଛି? ହେଇ।
ସେଠୁ ପଡ଼ିଛି ବା।
ସେଇଠି ଉପରେ ସନ୍ଧ୍ୟା ବନାନ୍ତି ବା, ବନାନ୍ତି ସନ୍ଧ୍ୟା।
ସେ କଣ ପଡ଼ିଲା ନା କିସ? ଇସ୍, ଏଇ ମାଣ୍ଡିବୁ।
ଏ ପଳା ପଳା ପଳା, କିସ ଖାଲି ଉଠୁନି ଦେଖିଆ।
ଘରୁ ନେଇ ଆସ, ଘରୁ ନେଇ ଆସ। ନେଇ ଆସ, ସେପଟୁ ନେଇ ଆସ।
ଉଠେ ଉଠେ, ପାଣି ମାଣ୍ଡି ଦେ।
ର, ସେଇଥିପାଇଁ ଛୁଆଙ୍କୁ ଡାକୁଛି, ମୁଁ କହୁଛି ଘର ଘରକୁ ରହୁଛି।
ଗୋଟା ଠାକୁର ରକ୍ତ, ଇସ୍। ହୁଁ।
କିସ ହେଲା ଖାଲି ଖାଲି?
ମାମା କିସ ଲୋ? କେମିତି ରକ୍ତ ବାହାରିଲା? ମାମା କୋଉଠି ବାଜିଲା? ପାଇଲୁ କି?
ଗୋଟା ରକ୍ତ ପଡ଼ିଛି ଦେଖ ଭାଉଜ ନାକରୁ। ହୁଁ।
ଗୋଟା ସାରା ରକ୍ତ କେବେ ରହିଲା ବେ?
ନାକରୁ ବାହାରୁଛି ବା।
ଦେଖିଆ ଦେଖିଆ, ନାକ ଦେଖିଆ ଭାଉଜ, ଇସ୍।
କିଛି କଷ୍ଟ ହଉଛି ନା ଖାଲି ଖାଲି ସେଟା ବାହାରୁଛି?
ଦେଖିଆ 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 ଦେଖିଆ, ଦେଖ ଦେଖିଲ, ହାତ ଗଲା। ଇହି, ଗୋଟା ରକ୍ତ ବହୁଛି ନାକରୁ, ହାତ ମାତ ଗୋଟା ଦେଖିଆ ଦେଖିଆ, ହାତ ଦେଖିଆ, ଇସ୍।
ସେ ବାହାରୁଛି ମା।
କିସ ହେଲା ବାପା? କିଏ ମାଇଲା ଲୋ?
ମାର କିଛି ହେଇଯା ବାପା।
ଏଇ ସମସ୍ତେ ଡାକିକି ଆଣୁଛି, ଆସ ଆସ।
ଡାକୁଛି, ସମସ୍ତଙ୍କୁ ଡାକି ନଉଛି।
ସେ ଗୋଟେ ଦେଖିଛି।
କେହି ଯିବ?
ରକ୍ତ ବାହାରୁଛି ତାଙ୍କ ନାକରୁ।
କେହି ଦେଖି?
ହଁ।
ଦେଖୁନ, ଏଇ ବା ଦେଖୁନ।
ନା, ବାଜିନା।
ହଁ ବା, ଦେଖୁନ।
ବାହାରିଛି ରକ୍ତ, ଜାଣିପାରୁନ?
ଯା ମୁଁ ଯା।
ରକ୍ତ ସେଠି ପୁରା କେତେ ଠାକୁର ସାରା ପଡିଛି ଦେଖିଛ ନା?
ଗୋଟା ରକ୍ତ, ଛି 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 ଛି।
ଯା ମୁଁ ଯା।
ହେଲା କି ମାନେ ଡାକ୍ତର ଚାଲ, ଚାଲ, ଡାକ୍ତର ଚାଲ ନା ଦେଖିବା।
ପଳେଇଆ ପଳେଇଆ।
ହଁ, ଦେଖିବା ହେଲା ହେଇଛି ଦେଖ।
ଠାକୁର ସାରା ରକ୍ତ।
ଇସ୍, ଝାଡ଼ନି ଝାଡ଼ନି, ଗୋଟେ ରକ୍ତ।
ଯା ମୁଁ ଯା ମୁଁ ଯା।
ଧୋଇଦିଅ, ଧୋଇଦିଅ, ଧୋଇଦିଅ।
ଇସ୍, ହୁଁ, ଇସ୍, ଗୋଟା ହାତ ରକ୍ତ ବାହାରିଛି।
କେ?
ହଁ।
ଗୋଟେ ଏପଟ ନାକ ଟିକେ କିଛି ବାହାରିନି, ଏ ଗୋଟିଏ ନାକରୁ ବାହାରୁଛି।
ହଁ ବା।
ଯା ଯା ମୁଁ
ସେ ସେତେବେଳେ ଠିକ ଡାକୁଥିଲେ ମା ମା ବୋଲି, ମତେ ଶୁଭୁଥିଲା। ମୁଁ କଣ ଡାକୁଛନ୍ତି ସେପଟେ ଗୋଟେ।
ଛୁଆ ପଳେଇଲା କେଠି?
ଆପ ଛାଡୁନି ବା ହାତ ରକ୍ତ ଗୁଡ଼ା। ଇସ୍, ଧୋଇଦିଅ ଧୋଇଦିଅ। ଗନ୍ଧ ହଉଛି।
ବ୍ଲାଉଜ ନା ସାରା ପଡିଛି ତ ଏଇଟା।
ହଁ ବା।
ଏ ତ ଚିହ୍ନ ହେଲା ହଁ।
ଗଲା ହେଲା, ଛାଡ଼ିଯିବ।
ଛାଡ଼ିଯିବ, ଚିହ୍ନ କଥା ନୁହଁ, ତାଙ୍କର କଣ ପାଇଁ ବ୍ଲଡ଼ ବାହାରୁଛି କହନି? ମୁଁ ପଚାରିବି ଫୋନ୍ କରି ଡକ୍ଟରକୁ। ଏଇଟା କଣ ବ୍ଲଡ଼ ବାହାରେ, ନାକରୁ କଣ ବ୍ଲଡ଼ ବାହାରିବ ଯେ, ଆଶ୍ଚର୍ଯ୍ୟ କଥା।
ଇସ୍।
ହେଲା ନା?
ହୁଁ, ଛାଡ଼ି ଛାଡ଼ି ଛାଡ଼ି। ନାକ ଭିତରେ ଟିକେ ହାତ ପୁରେଇ ଦେଇଦିଅ। ହଁ, ଆଉ ଗୋଟେ ରକ୍ତ ବାହାରିଛି ଆଉ। ବାବା ଭାଉଜ ବଢ଼ିଆ ଆକ୍ଟିଂ କରୁଛନ୍ତି।
କିଛି କହିବେନି, ସେ ଚୁପଚାପ ରହିବେ।
ଆପଣଙ୍କୁ କହୁଛି ପ୍ରାଙ୍କ ହେଉଛି, ତ ବାହାରେ କେହି ଜାଣିନାହାନ୍ତି ହେଲା। ଆକ୍ଚୁଆଲି ଏଇଟା ଫେକ୍ ବ୍ଲଡ଼ ପକା ହେଇଥିଲା। ମାକୁ ଡରେଇ ବୋଲିକି ମା ବାବା ପୁରା ଡରି ଯାଇଛନ୍ତି। ଦେଖ, ଆପଣ ଦେଖ ଦେଖ, ଏଇଟା ଫେକ୍ ବ୍ଲଡ଼ ଯାହାକି ମୋ ଆଇଡ଼ିଆ ଥିଲା। ତ ଭାଉଜ ଆକ୍ଟିଂ କଲେ, ବଢ଼ିଆ ଆକ୍ଟିଂ କଲେ ଭାଉଜ। ଚାଲ, ମା କିଛି କହିନି, ଏକାଥରେ ମା ଭିଡ଼ିଓ ଦେଖିଲେ ଜାଣିବ।
ହଁ, ସଉଦାରେ ସାବୁନଟା ସବୁ କଣ ହବ?
ଏଟା ଲୁଣ।
ହଁ?
ଲୁଣ ମଗେଇଥିଲ?
ଏ ବାସନ ସାବୁନ, ଏଇଟା ଆମ ଦିଦିଙ୍କର ସ୍ପେଶାଲ ସାବୁନ। ସେଇ ସାବୁନ ଛଡ଼ା କିଛି ଲଗେଇବେ ନାହିଁ।
ଆଉ ଫେସ୍ ୱାଶ ନେଇକି ତାହେଲେ?
ହଁ।
ଫେସ୍ ୱାଶ ଦେଖି।
ତାଙ୍କ ଫେସ୍ ୱାଶ।
ଲାଗିବନି ଗଗ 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 ଗଗ।
କେତେ ବାଲ୍ଟି ମା ନେଇକି ଆଇଲେଣି, ତା ଦେହରେ ସଉଦା ନେଇକି ଯିବେ ବୋଲି। ଚିକେନ ମସଲା, ଗରମ ମସଲାଟା ଦୋକାନ ଉଠି ଆସିଛି ଆମର। ଏଇଟା ନି।
ସେଟା ଅଲଗା ଅଲଗା।
ଆରେ ଗୁରାର ଖୋଲା ହେଇନି, ଏଇଟା ସବୁ ଡାଲି।
ବୁଣିବ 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 ବୁଣିବ।
ଇଏ ସବୁ ଡାଲି ଉପରେ ଆଇଟମ୍ ଅଛି ଏପଟେ।
ଏଇ ସେ ଗରମ ମସଲା। ହଁ, ଖାଇଲା ଖାଇଲା, ଚିଡ଼େ ଖାଇଲା ଖାଇଦେ।
ସେଟା ଧନ ଖାଆନ୍ତିନି ଗରମ ମସଲାଟା।
ଚିନି ଚିନି ପ୍ୟାକେଟ ଦେଇ ଦେଇଛି କିଛି ଭାଇ, ଚିନି ପ୍ୟାକେଟ।
ତମର କ'ଣ ଆଣିଛ? ଲୁଣ। ସିଏ ତାର ଏଟା ଧନଟା କିଛି ନୁହଁ ତ, ଖାଇବା ଜିନିଷ ନୁହଁ ଏଟା, ରଖିଦିଅ। ପୁରା ଖୋଲା ହେଇନି, ଆହୁରି ଅଧାରୁ ଅଧା ଅଛି।
ଏଟା ବି ଲୁଣ ନାଇଁ?
ହୁଁ, ଲୁଣ 10 ପ୍ୟାକେଟ ଲେଖା ହେଇଥିଲା ନା କ'ଣ, 5 ପ୍ୟାକେଟ ଲେଖା।
5 କିଲୋ ତ 10 ଗୋଟେ ଆଖଡ଼ା କରିବୁନି।
ଦାମୀ ଲୁଣ ଆଣି ଖାଉଛ? ଏଟା କିସ ବେସନ? ମଇଦା ନା ବେସନ? ଏଟା କିସ, ଚିନି ନା?
ଏଥର ସବୁ ପ୍ୟାକେଟ ଦେଇ ଦେଇଛନ୍ତି।
ଏଟା ଲଙ୍କା ଗୁଣ୍ଡ ନା କିସେ?
ପିତାମ୍ବରୀ ବେସନ। ମାଟା କେତେ ଦିନ ପାଇଁ ଯେ ସଉଦାଟା?
ତମ ଘରେ ତମ ମାସେ ଯାଇଥିଲେ ଖାଇ ଦେଇଛ ସବୁ।
ଆଉ ତେଲ ଫେଲ ତ ଏଥର ଆସିନି କି?
ତେଲ ଟିଣା ଆସିବ, ଗୋଟେ ଟିଣା ଆଇଥିଲା ସେଦିନ, ସୋରିଷ ତେଲ ଆଣିଥିଲି ମନ୍ଦର ନାହିଁ, ଆଉ ଗୋଟେ ଆସିବ ଆଜି ଆଣି 5 କିଲୋ 5 କିଲୋ।
କେତେ ପକେଇ ଦେଇଛି?
6 କିଲୋ ଲେଖିବନି।
ମୋର କିଛି ହେଇନି, ବାବା ତାଙ୍କର ବସିକି କାଢୁଛନ୍ତି ଗୋଟେ ପରେ ଗୋଟେ।
ଆଚ୍ଛା।
ମିଶିରି ଗୋଟେ ଡବା ପୁଅର ଆଉ ଗୋଟେ ଡବା ଆମର।
ସେ ପାଲ ପକେଇ ସକାଳୁ ଦିଏ।
ଏତିକି ସଉଦା ଆମର ଗୋଟେ ମାସ ବି ଯିବନି।
ତାପରେ ମାରିଲା ଅଟା।
ଅଟା ଏଥର କମ ଆଇଛି।
ଅଟା କେତେ କିଲୋ ଲେଖା ଯିବନି? 20 କିଲୋ ଲେଖା ହେଇଛି, 4 ପ୍ୟାକେଟ୍ ଥିବ।
ପଳେଇବନି।
ହେ, ଅଟା ଯିବ କେତେ ଦିନ? 10-12 ଦିନ ଯିବ ବୋଧେ। ହଁ, ଅଧିକା ଯିବ। ଆଉ କିଛି ନାହିଁ ବୋଧେ।
ଖାଲି ଅଟା ଅଛି ସବୁ।
ହଁ।
ଖାଲି ଅଟା।
କିସବେ?
ଆଉ କିଛି ନାହିଁ, ଖାଲି ଅଟା ଇଏ, ଆଉ କିଛି ନାହିଁ। ହଁ, ଏଇଟା କେତେ ଆସୁଛି?
ଏଥର ଥିଲା ବୋଲି ସାମ୍ପୁ ଫାମ୍ପୁ କିଛି ଆସିନି।
ସବୁ ସବୁ ଏଇ କାମ କିଛି ଦେଇ ସାରିଲାଣି।
ହେଇବେ ହେଇବେ ହେଇବେ।
ନା, ରଖିଦିଅ, ସବୁ ରଖିଦିଅ ବାବା, ରଖିଦିଅ। ହାଇ।
ହାଇ ହାଇ।
ନା ନା, କାହା ସହ କଥା ହଉଛୁ ବାବା? ବାବା ଟିପୁଛି, ସୁଇଚ୍ ଟିପୁଛି ଦେଖ। ଧନ, କାହା ସହ କଥା ହଉଛୁ?
କଥା କଥା।
ଇ ସେଟା କଣ କରନ୍ତି ବାବା? ସିଏ ଠିକ ଜାଣିଛି, ସେଟା ସେମିତି କରନ୍ତି। ଧନଟି କଣ କରୁଥିଲ? ଏ ଜେଜେ କରୁଛନ୍ତି, ଏକ୍ସରସାଇଜ କରୁଛୁ ଜେଜେଙ୍କ ସହିତ। କହିଦିଅ, ଜେଜେ କରୁଛନ୍ତି, ଜେଜେ କରୁଛନ୍ତି କହିଦେନି। ଏମିତି କରୁଛନ୍ତି, ସବୁ ନାକରୁ ବାହାରି ପଇଲା। ମା, ଗୋଟେ ରୁମାଲ ଆଣ, ତାର ସବୁ ସିଙ୍ଗାଳି ବାହାରି ପଇଲା ସବୁ ସବୁ। ଗରମ ହେଇଗଲା ନା? ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଆଉ ହଉ, ତୁ କର ନା, ତା ନାକରୁ କେତେ ସିଙ୍ଗାଳି ବାହାରିଯିବ ଦେଖିବ।
ଯା ହଉ, ଗୋଟେ ପ୍ରକାର ସଫା ହେଇଗଲା ଦେଖ।
ହଁ, ଏମିତି ଶୁଁ କରୁଥିଲାନି ଧନାଇ ଜେଜେ କଲେ।
ଆଉ ଟିକେ ଶୁ କର।
ହେ ନାଇଁ, ଆଉ ତାର ଧନ ଜେଜେ କେମିତି କରୁଛନ୍ତି? ଆଉ ଥରେ କର, ଜେଜେଙ୍କ ପାଖରେ କର ଆଉ ଥରେ। ଏ ରଖ, ଏଇଟା ରଖିଦିଅ, ଦିଅ ମୁଁ ରଖିଦଉଛି, ତମେ କର। ଜେଜେଙ୍କୁ ନେଇ କର, କେମିତି ଜେଜେ କରୁଛନ୍ତି? ଜେଜେ କେମିତି କରୁଛନ୍ତି? ଗୋଲା ଚଢ଼ିବ ଏଇନା, ଆଉ ଦବନି କରତେ ତମକୁ। ଏ କ'ଣ? ହଁ, ଅନୁଗୁଳା ଚଢ଼ି ଯାଇଛି ଉପରେ ଆସିକି। ତମେ ଅଲଗା ପ୍ରକାର କର ନେବ, ଦେଖା କରିବ ନା ତମ ସାଙ୍ଗରେ।
ବସ ଏଇଠି, ବସ, ବସି କରି।
ଏ ବସ, ଜେଜେ କଣ କରୁଛନ୍ତି ଦେଖିନି, ବସନି।
ଏଇଠି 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 ବସ, ଏଇଠି ଏଇଠି।
ଆଉ ଗୋଟେ କରିବା, ଆଉ ଗୋଟେ ଏକ୍ସରସାଇଜ କରିବା, ବସ।
ଏଇ।
ବାବା, ଜେଜେ ପେଟ କେମିତି କରୁଛନ୍ତି ଦେଖେ। ତମେ କରିଦିଅ, ତମ ପେଟ କର, ତମ ପେଟ କର, ତମ ପେଟ କର, କେମିତି କରୁଛନ୍ତି? ହଁ, ତମ ପେଟ ଦେଖେଇ କର। ହଉନି ତାର ପେଟ ଟେକନି, ପେଟ ଟେକନି, ପେଟ ହଉନି। ଜେଜେ।
ଏଇ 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 ବାବା, ଏଇ, ହଁ, ଏଇ ଗୁଡ଼ ମେଲା, ଗୁଡ଼ ମେଲା ଏରା। ହଁ ହଁ, ହୁଁ, କର, ହଁ ହଁ।
ହଁ, ଏଇଟା ଆଗେ ସକ୍ସ ବାହାରିଲା, ତାପରେ ଏଇନା ଟୋପି ବାହାରିବ, ସୁଇଟର ବାହାରିବ।
ହଁ, କର କର, ହଁ।
ହଁ, ଏ ଟୋପି ବାହାରିଲା। ଓ, ଗରମ ହେଇଯାଉଛି ତାର।
ଗରମ ହେଇଯାଉଛି ପଟେ, ହଁ।
ହଁ, କର।
ହଁ ହଁ।
ଏଇଟା ଯାଉ ଶିଖେଇ, ଏଇଟା କଣ କରୁଛି ସିଏ? ଖାଲି ହାତ ବୁଲଉଛି।
ହଁ, ଏଇ ଦେଖ, ହଉନି। ହଁ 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 ହଁ, ଦିଅ, କର କର, ହଁ ହୁଁ, ହଁ, ଦିଅ, ହଁ।
ସେ ଜାଣିପାରୁନି, ଅନଉଛି, ଜାଣିପାରୁନି। ହଁ।
ହଁ ହଁ, ଏଇ, ହଁ, ଓ ଦିଅ ଦିଅ ଦିଅ, କର କର, ହଁ ହଁ ହଁ।
ଧନ କର।
ହଁ ବାବା, ଶୋଇକି ଗୋଡ଼ ଟେକ, ଶୋଇକି, ହଁ, ହଁ, ଉପରୁ ଟେକ, ଉପରୁ ଟେକ।
ଆଉ କଣ ଶିଖିଛୁ ଧନ? ଦେଖିବା, ଗୋଡ଼ ଟେକ, ଗୋଡ଼।
ହଁ ହଁ, ଉପରକୁ ଉପରକୁ ଉପରକୁ, ଗୋଡ଼ ଟେକ, ଉପରକୁ ଗୋଡ଼ ଟେକ।
ତା ଟେକି ଦିଅ ଟିକେ ଗୋଡ଼, ହଁ।
ହଁ ହଁ।
ହୁଁ, ହଉନି, ଯାହା ତାର ଆଉଛି ଆଉ।
ହଁ, ସେଟା କର, ହଁ, ଉପରକୁ ଗୋଡ଼ ଟେକ, ହଁ, ସେଟା ଟେକ ଉପରକୁ, ହଁ ହଁ ହଁ।
କିନ୍ତୁ ହଉଛି ଯେ।
ହଁ।
ତାକୁ ଲାଜ ଲାଗୁଛି। ନା ନା, ଆଉ ଟିକେ କରିଦିଅ, ବସି ଠିଆ ହେଇକି, ଠିଆ ହେଇକି କରିଦିଅ ନା କଣ?
ଏଇ।
ହେ, ଜେଜେ ଭଳିଆ କରିଦିଅ, ଜେଜେ ଭଳିଆ କରିଦିଅ। ବସିକି ବସିକି, ପୁଣି ବସିକି, ପେଟ ପେଟ ପେଟରେ କର। ସେ ଥକିଗଲାଣି, ଶୋଇ ପଇଲାଣି। ଝିଅ ପେଟ କତିଗଲାଣି, ଆଉ କରତ ଦବନି ତମକୁ ସେ। କାନ ଦେଇକି ଶୁଣୁଛି। ଛାନେ, କଣ ହଉଛି? କଣ ହଉଛି? କଣ ତା ବାନ୍ଧିବୁ? ଦଉଡ଼ି ନେଇକି ଆଇଛି, ବାନ୍ଧିବ ବାଛୁରୀ। ମା, ଦଉଡ଼ି ନେଇକି ଆଇଛି, ବାଛୁରୀ ବାନ୍ଧିବ। ହେଇ ବାନ୍ଧୁଛ ନା କର, ତୁ ବାନ୍ଧିବୁ?
ଯାଉ, ତମକୁ ସାହାଯ୍ୟ କରିବ ସେ। ବାନ୍ଧିଦିଅ ସେଟା ଧନା, ସେ ଘୋଷାରି ନବ, ପଡ଼ିଯିବୁ ତୁ। କଆ ଦେଖା, ସେ ଖାଇଦଉ। ପଳିଆ ପଳିଆ, ସେ ବାନ୍ଧିଛନ୍ତି, ମା ବାନ୍ଧି ଦେଇଛି ବା, ପଳିଆ, ସେ ବାନ୍ଧିବ ତାକୁ। ମା ତାକୁ ଖାଇତେ ଦଉନି, ତାକୁ ଗୁଡ଼େଇଛି ବାନ୍ଧିବ ବୋଲି। ଆ କହୁଛି ମା, ହାମା ଆ ଯା ପକେଇଦେଲୁ ନା। ହୁଁ, ଛାଡୁନି ବା, ଆସିକି ବାନ୍ଧୁଛି, କହୁଛି ହାମା ଦେଖ।
ହାତ ଗନ୍ଧିବ, ହାତ ଗନ୍ଧିବ, ହାତ ଗନ୍ଧିବ।
ସେ ବାନ୍ଧିବ ତାକୁ, ସିଏ ଧରା ଦଉନି।
ଏଠିକା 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 ବାବା, ଏଠିକା ଗୁଡ଼ା ନା ଏଠିକା।
ଦେଖୁନୁ, ତାଙ୍କୁ ଖାଇତେ ଦଉନାହିଁ।
ବାବା ଆଇଲାଣି, ବାବା ଆଇଲାଣି, ଦୌଡ଼ି ଦୌଡ଼ା ଫିଙ୍ଗି ଦେ, ଦୌଡ଼ା ଫିଙ୍ଗି ଦେ, ଦୌଡ଼ା ଫିଙ୍ଗି ଦେ।
ଯା ଯା ଯା, ଦୌଡ଼ିଆ ଦୌଡ଼ିଆ, ବାବା ଆଇଲେ, ବାବା ଆଇଲେ, ଦୌଡ଼ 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 ଦୌଡ଼। ବାନ୍ଧୁଛ ଦଉନି କି? ଏତେ ବଦମାସ ଏଟା। ବାବା ଆସିଲେ ଚେୟାର ପକେଇ ବଇଛି। ଆଉ ତାଙ୍କର ଏପଟେ ଘଷି ପାରୁଛନ୍ତି ଡେଲି ସକାଳୁ। ଛୁଆ ହବ ନା, ସେକାଯିବ ଶୀତ ଦିନର। ଖାଲି ମିଛଟାରେ କ'ଣ କହୁଛନ୍ତି କହନି, ଆମେ ଜାଳିଆ। କେତେ ଗୁଣ୍ଡା କରୁଛନ୍ତି ମା। ଛୁଆ ହେଲେ ଏଗୁଡ଼ା ସବୁ ଶୁଖି ଯାଇଥିବ। ତମେ ଯଦି ଘଷି ଗଲଣି, ଛୁଆଟା ସେକି ସେକି ପୁରା କଳା କାଳିଆ କରିଦେବ ତାକୁ।
କାଳିଆ ହବ କି ବୁଢ଼ା ହବ କିଏ ଜାଣିଛି? ଯାହା ବି ନାହିଁ, ଛୁଆ ଟିକେ ଗରମ ଦିନ, ଶୀତ ଦିନ।
ହଁ, ସେ ତ ଆହୁରି ଶୀତ ପଡ଼ିଥିବ।
ଆଉ
ଆଉ କେତେ ଦିନ ପରେ। ହଉ ହଉ, ତମେ ସେଇଥିପାଇଁ ଡେଲି ସକାଳୁ ଘଷି ପାରୁଛ। ମାନେ ଏତେ ଗୋବର ଏଠି ସବୁ ଫିଙ୍ଗିଛନ୍ତି, ଜେରକୁ କହିଲେ ଛୁଆଟା ହବ, କୋଉଠୁ ଆଣିବି ଘଷି, ଛୁଆଟା ସେକା ହବ। ମାଙ୍କ ଘଷି ମାନେ ମାନତେ ପଡ଼ିବ। ଇଏଡ଼େ ବଡ଼ ବଡ଼ ଘଷି କରୁଛନ୍ତି, ଆଉ ଟିକେ ପତଳା କରୁନ। କେତେ ବଡ଼ ବଡ଼ ଘଷି।
ବେଶୀ ପତଳା କନେ ପୁରା ପତର
ଓହୋ, ଏଇଟା ମାନେ ଧୂଆଁ ହବ, ଧୂଆଁର ନିଆଁ ହେଇକି ସେକାଯିବ।
ଆଉ ଫ୍ରେଣ୍ଡ, ସକାଳେ ଟିକେ ଯାଇଥିଲି ଜିମ୍, ତ ଜଷ୍ଟ ଏବେ ଆସିକି ପହଞ୍ଚିଲି ଘରେ। ଆଉ ଦେଖିପାରୁଥିବେ ମାହାରି ତାଙ୍କ ସେ ଲାଗିଯାଇଛି ନାଡ଼ି ବିଛିବାରେ। ଆଉ ସିଏ ତାର ଖୁଣ୍ଟି ଦେଇଛି।
ସେ ସେଇପଟେ ଯାଉଛି ନା।
ଆଉ ବା ଖୁଣ୍ଟିବ ନାଡ଼ି।
ଏଇ ତ ନାଡ଼ି ଧନ ନେଇ ଚାଲି।
ତରକାରୀ ହବ, ଆଉ ପିତା ପକେଇ ରାନ୍ଧିବୁ।
ଆଉ ଦେଖ।
ଆଉ ବଡ଼ି ଆଳୁ।
ତ ଜାଣିଥିବ ସେ 300 ଟଙ୍କା ନାଡ଼ି।
ଆଉ
ମା ବିକ୍ରି କରିଦେଲେ ଏତିକି 200 ଟଙ୍କା ହବ।
ଆମେ ବିକ୍ରି କରୁଛୁ ବୋଲି ଆମ ଗଛ ନାଡ଼ି ହଉନି।
ମା, ବିକ୍ରି କରିଦଉନୁ, କିଲୋ 300 ଟଙ୍କା।
ନାଡ଼ି ଆହୁରି ପଡ଼ିଛି, 300 ଟଙ୍କା ନାଡ଼ି କିଲୋ।
ଆଉ
ବାବା, ଧନ ବାଉଁଶ ବାଜିଯିବ ଖୁଣ୍ଟିଆ।
ଆଉ ଦେଖ, ବାବା ତାଙ୍କ ବିଛୁଛନ୍ତି କେଇଠି ଗୋଟେ ଗୋଟେ ନାଡ଼ି ହେଇଛି। ଏଠି ବୁଢ଼ା ହେଇଗଲାଣି, ଦେଖ ଏଇ ନାଡ଼ି।
ବଡ଼ି ଆଳୁ ବାଇଗଣ ଝୋଳ।
ଏଇ ବୁଢ଼ା ହେଇଗଲାଣି ନାଡ଼ି, ଦେଖ ନା, ନାଇଁ ଶୁଖିଗଲାଣି।
ପିତା ଆଳୁ ବାଇଗଣ ପକେଇକି ଘାଣ୍ଟ କରିବୁ।
ନାଡ଼ି ବିଛା ସେ ତରକାରୀ କରିପାରିବନି।
ଆଉ
ତୁ ବିକ୍ରି କରିବୁନି କିଲୋ?
ନା ନା, ଖାଇଦବ।
ବିକ୍ରି କରିଦେବୁ।
ଭିଟାମିନ୍ ସର୍ଟ ୟାର।
ଭିଟାମିନ୍ ସର୍ଟ ହେଲାଣି।
ଏଇଟା ଏତିକି ବୋଲି ବିକ୍ରି କରୁନାହାନ୍ତି, ଏଇନା 5-6 ଟଙ୍କା ବାହାରିଥାନ୍ତା।
ବିକ୍ରି କରିଦେଇଥାନ୍ତା।
କୋଉଠି ଭଙ୍ଗା କୋଉଠି।
ନା, ସେ ବିକ୍ରି କରିଦେଇଥାନ୍ତା, ଯେହେତୁ ଭାଉଜଙ୍କର ଅଛନ୍ତି ଦରକାର ପ୍ରୋଟିନ୍, ତ ସେଥିପାଇଁ ନାଡ଼ି ଫାଡ଼ି ଟିକେ ଦରକାର ହେଉଛି। କିଣିକି ଆଣି ଦେବା କଥା, ଯେହେତୁ ଗଛରେ ଅଛି ସେଥିପାଇଁ ବିକ୍ରି କରାହେଉନି। ବେଶୀ ନାହିଁ, ଗୋଟେ ଗୋଟେ। ଆଉ ଦେଖ, ବଡ଼ ବଡ଼ ନାଡ଼ି ଦେଖ, ଦେଖିଛ ନା? ନା।
ଗୋଟେ ନାଡ଼ି 100 ଗ୍ରାମ।
ହଁ ବା, ଦ ଏଠି ବି ଦେଖ କେତେଟା ଗଛ, ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ସେଠି ସେଠି ଫେର ଗୋଟେ ଫେର। ଖାଲି ପଇସାରେ ଏତିକି 150 ଟଙ୍କା ହବା ନା।
ଏଇ ତ ଅଛି।
ବିକ୍ରି କରିଦଉନୁ। ସାଇନ, ଏଠି କ'ଣ କରୁଛ? ତା ନାଡ଼ି ଦେ, ସେ ନାଡ଼ି ନେଇଯିବ।
କେଇ ଗୋଟେ ଗୋଟେ ଅଛି, ଥାଉ।
ଓ।
ଚାଲ ପଳେଇବା। ସେ କଣ କରୁଛନ୍ତି? ସେ ଭାବୁଛି ଡାଙ୍ଗ।
ଆହା ହା ହା।
ଧନ, ସେଟା ଖାଲି ପଇସା।
20 ଟଙ୍କା ନଷ୍ଟ ହେଇଗଲା ବାପା, ଭାଙ୍ଗିଦବ। ପଳେଆ ପଳେଆ ପଳେଆ, ହାଉଁ କାଇଲା, ହାଉଁ କାଇଲା, ପଳେଆ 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 ପଳେଆ।
ଗୋଟେ ଆଉ ସେପଟେ ପଡିଛି, ନୁଙ୍ଗା ଯାଉନି।
ଗାଈ ପତ୍ର ଗୁଡ଼ା ଉଠେଇ।
ଅଧ କିଲୋ ପରେ ନାଡ଼ି ହବା।
10 ଟଙ୍କା ଖାଇଦବ।
ହଁ।
ବାବା ଗଲେଣି ସେପଟୁ।
ବାବା ପୁଣି ଆର ପଟକୁ ଗଲେଣି ଖୁଣ୍ଟିଆ ପାଇଁ। ପଡ଼ିଛି ହଁ ନାଡ଼ି ଉଷା ଗୋଟା 20-30 ଟଙ୍କା ଲେଖା କହିଦେଲେ।